ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ କଣ ହେଲୁ ମା?
ଆପଣ ଜାଣିପାରିଲେନି?
ହଁ।
ମୁଁ ଆପଣ କୋଉଠି ଗେଲି?
ଦି ଓଳି ଗଲୁ।
ଦିଅଡ଼ି ମତେ ଆସିନି।
କାଇଁ ତୋ ଉପମା କଣ ଶିଖେଇଥାନ୍ତେ?
ଶିଖେଇବ କେମିତି? ଆମ ଘରେ ସନ୍ଧ୍ୟା ଟିପ ହେଲା।
ଖାନଦାନ ଟିପ।
ନାଇଁ।
ଆଉ ମାଳି ପିଲା ବାହା ତୁ କିଏ କହେ?
ସେମାନେ ଟିପ ହେଲା, ମୁଁ ଏଗୁଡ଼ିଆ ଖେଳିବନି। ଦେଖ ମ।
ଆଁ?
ସାନ୍ତି ମାସ ଲମ୍ବା ଚଉଡ଼ା ଦଣ୍ଡ।
ଲାଭ କଣ?
ସତରେ ଆପଣ ଚିହ୍ନି ପାରିଲେ ମୁଁ କିଏ?
ନାଇଁ, ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ କଣ ମଙ୍ଗଳସୂତ୍ର। ତୋ ରଙ୍ଗ ଢଙ୍ଗ ଟିକେ ଚେଞ୍ଜ ଅଛି ହଉନି।
ହାଟକୁ।
ନାଇଁ ରେ ଜଗନିକା, ତ ଘରକୁ।
ଆଉ ଘର ତ ପାଖ ଅଛି, ଆସୁନୁ।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲ।
ଆଉ ହଲ ନା ଲୋକ ଦେଖିବେନି।
ହଲିବାକୁ।
କୁହାହେଇଛି।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ କରିନଥିଲେ।
ହଁ।
ସେଇ ସୁବିଧାରେ ଗୋଟେ ମୋ ଧରମ ଭାଇ ସାଙ୍ଗରେ ରାଜା ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଫିଲ୍ମ ସେ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ତ ଆଖିରେ ପୋକ ପଡିଛି, କେଡ଼େ ବଡ଼ ବର ଗଛ ଏଠି।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାର, ତାଙ୍କ ଢିଙ୍କିନା ଯୋଡ଼େ ଯୋଡ଼େ ଶୁଣି।
ତାଙ୍କ ପଚାରେ, ଆମ ଢିଙ୍କି ନାହିଁ।
ତମ ଢିଙ୍କିନା ତ ଶୁଣା ଆସିବ ଗଡ଼।
ସେଇଆ ନୁହଁ।
କାଣ୍ଟି ଓଡ଼ିଆରେ କହ।
ଏତେ କଥା କହିପାରିବି?
ସମସ୍ତେ ତ ବୁଝିବେ।
କହିବି?
କହିଦେ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ନାରୀ ଦେଲାରେ ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଗିଗଲା, ମାଇକି ବେଲା ପଇସା ମାଗି।
ଜମା ପଇସା ମାଗି।
କାହିଁକି?
ମୁଁ ପୁରା ଆଇଲା ବେଳକୁ ଧରମ ଭାଇ କରିଦେଇଛି।
ଆଉ ତୋ କଳାକୁ ମାନିବାକୁ ପଡ଼ିବ।
ସେଠିଆର ବୋଉ ମୁଁ ହଲ ହଲି।
ଷ୍ଟାମିନା ଜୋର।
ତାଙ୍କୁ ଦେଖିଛ ନା ମୁଁ ଖୋଜିବି?
ଦେଖ, ବୈଦେଶ୍ୱର କେତେ ସେ କେତେ ଗଳି, ଆ ଭିତରେ ତିନି ଗଳି ଅଛି।
ନିହାତି।
ସେ ତିନି ନମ୍ବର ଗଳିରେ ଗୋଟେ ଫଟି ଫଟି ପଡ଼ିଥାଉ।
ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ପାଖକୁ ଗୋଟେ ପାଇଲି।
ଘର ଭିତରେ ଦେଖୁଛୁ?
ମୋ ଘର ପୁରା ଖୋଲି।
କାହିଁକି?
ମୁଁ ଗଲା ପଟେ ବାହାର ପଟେ କୁଆଡ଼େ ଦେଖି ଯାଇଥିଲି।
ହଁ।
କି ଗୋଟେ ବସିଆ ଝିଅ ଗୋଟେ ଖୋଲୁନି ଆଉ।
ଡାକ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁ।
ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ଅଛ କୁଆଡ଼େ ଖୋଲ। ଶାନ୍ତି କିଏ ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ସରୁ ଶୁଣା ଖେଳିଦବ।
ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଦିଆ ଗେଲା। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଡଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। କାଇଁ ତ କେହି ଖୋଲିଲେନି?
ଭାଙ୍ଗି ଦେ।
କଣ?
କବାଟ।
ଦେଖ କେମିତି ବଡ଼ ଲୋକ କଥା କରୁଛନ୍ତି।
ମାନେ?
ହେଇଠି ସାନ୍ତେ।
ହଁ।
ମୋ କବାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନଗର ଲଗେଇବି ସବୁ ତୁମ ଘରେ ଗଲ।
ହଁ। ଦେଖ, ଶହେ କବାଟ ଭାଙ୍ଗି ଯାଇକି ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କରି ତୋ ଘରେ ପଶି ଆସୁଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା, ଶାନ୍ତ ମୁଣ୍ଡରେ କେତେ ବୁଦ୍ଧି! ଆଉ ମୋ ସାଙ୍ଗେ ମିଶି ମିଶି ଦାଦା ବୁଦ୍ଧି ବଢି।
ଆଉ ଭାଙ୍ଗ।
ଆପଣଙ୍କ କଥା ମାନେ ମୁଁ କବାଟ ବାଡ଼େଇକି ହେଇଠି ମୋ ଘର ଭିତରେ କିଏ ସେ ଅଛ ଏଇଟା ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏଇଟା ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ ତ, ଝଲମଲ ଛଡ଼ୁଛି ରହିଥାଏ। ମୋ ଘର ଭିତରେ କିଏ ସେ ଅଛ ଏଇଟା ଖୋଲ।
କଣ ଲାଗିଲା?
ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ଭଲରେ ଦେଖ ଗାଈ କି ଦେଖ।
ଦେଖିବି? ହଁ, ତାହେଲେ ଦେଖୁଛି। ଏ ମୋ ଘରେ ଗାଈ, ମୋ ଘରେ ଏ ସାନ୍ତେ, ଏ ଗାଈ କଣ ନାତ ମାରୁଛି?
ଗୋଇଠା ମାରିଗଲେ ଗଲେ ନାତ ମାରୁଛି।
ହଇ ସାନ୍ତେ, ଏ ମୋ ଘରେ ଭୂତ ପଶି ଅଛି ନା?
ଦେଶୀ ନା ବିଦେଶୀ ଟିକେ ଭଲରେ ଦେଖ।
ଦେଖିବି?
ଭଲରେ ଦେଖ।
ତାହେଲେ ଆଉ ଥରେ ଦେଖୁଛି।
ଦେଖ।
ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେନ୍ତେ ପଳେଇଛି ଆଉ।
ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ଧାଇଁଛୁ।
ହଁ, ଇଏ ସାନ୍ତେ ଇଏ ନା ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ତୁ ତ ବାଞ୍ଝ ଶୁଖୁଆ ଲଞ୍ଜା।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ଦିଦିକି ପଚାରେ।
ଦିଦି, ହୋ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର ଆଡକୁ ଆଇଛ। ଦିଦି, କଣ ତମ ଛତୁଆ ସେଆଳ ହେଲାନି କି? ହଁ, ଇଏ ସାନ୍ତେ। ଦିଦି ଖାଲି ହିଆଡେ ଅନେଇ କୁତୁ କୁତୁ ହଉନ୍ତି, କିଛି
ଆଉ ଲୁଣା ଭାଇ କନ କନ ହଉଛନ୍ତି ଆଉ।
ଓହୋ ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ। ଏ ରଜଣା ଗାଁ ପଚାରିଲ। ହେଇଠି ତମର କଣ କହିଲ?
ଏ ବୋପା, ସାନ୍ତେ କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ, ଏ ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବଇଛନ୍ତି, କହୁଛି ତମର କୋଉ ଗାଁ? ମୋର ପରା ହଉଛି ଏଇ ଷଣ୍ଢ ବଦେଶ୍ୱର।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ। ଆହୁରି ନାଁ ପଚାରୁ?
ନା ପଚାର, କହିବି।
କହିବି? ହଉ ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଇଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇ ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମ ଘରେ ଝୁଟି ପକେଇ।
ଏ ଶାଳି ବାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ, ଏ 12 ଘଣ୍ଟା ଆସିଲା, କୁଆଡେ ବୁଲି ବୁଲିକି ଆଉଛି, ଦୋକାନ ବାଡି ପଇଲାଇ, ବିସ୍କୁଟ ଅଛି, ଭଲ ବିସ୍କୁଟ ହଉଛି। କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତୋ ଟ୍ୟୁ ତାର ସବୁ ଆଜି ଫଟେଇବି।
ହେଇଛି।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିନି କଣ, ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି।
ଡାକିଲ କି?
ଏ ବୋପା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ।
ଏଇଠି ବର୍ଷା ଦିଦି, ଆଜି ତୋ ରଙ୍ଗ ଛଡେଇବି।
ଏଇ ଡୁଙ୍ଗୁରୁ ବଳ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଆଜି। ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ଏ ହଲ ହଲି, ତୋ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଥବ?
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥବ।
ତମରି ରାତି ପାଇଲା ପରେ ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ମୋ ବୋଉକୁ କାମୁଡ଼ି ଦେଇଥିଲା ଆଜି। ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ଯାଇଥିଲୁ?
ହଁ।
ସତ କହୁଛୁ?
ସତ।
ସତ କହୁଛୁ? ଏଇଠି ଶାଳୀ ଭାଇ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି। ହଁ।
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ଆ କରେ।
ବସ।
ଗୋଟେ ଥୟ ହଉଛି।
ଏଇଠି ମୁଁ ତୁମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା? ସନା, କଣ ହେଲା?
ସାନ୍ତେ, ପଛରେ ଏଇ ଶାଳୀ ମାଗିନାଟା କହିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି ଆଉ।
ହଁ।
ହଁ, ମତେ ଯେନ୍ତା ତୁ ଲାଗୁଥିବ।
ଆଉ ଦେଖା ଯାଇଥିଲା ହେଲାନି ନିୟମ କଲା ଲା
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦି ଚିଠି ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା? କଣ ଆଡେ ଆଖି ମାରୁଛୁ?
ଆଖି ମାରୁଛୁ କଣ?
ଯୋଉ ତ କନ୍ଦର୍ପ ଚେହେରା, ମୁଁ ପୁଣି ଆଗ ଆଖି ମାରି ପକଉଛି। ତମେ ତ ଯିବା ବୟସ, ମୋର ଯିବା ବୟସ। ମୁଁ କାହିଁ ଶୁଖିଲାରେ ଦର ବୁଢ଼ାଟାକୁ ଆଖି ମାରିବି?
କଣ କହିଲୁ?
ଦର
ତୋର ଯିବା ବୟସ, ମୁଁ ଦର ବୁଢା।
ହଁ, ଯିବା ବୟସ।
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ହଁ, ବୁଢ଼ା ବୟସରେ ଚପଲ କଣ ଖାଇବ?
କଣ କହିଲୁ? ଚପଲ ମାଡ଼,
ହଁ,
ଚପଲ ମାରୁଛୁ
ଚପଲ ମାଡ଼। ଚିହ୍ନିଛୁ?
ଚିହ୍ନିଛି।
ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢିଯାଏ ତୋର ରଜ।
ହେଲା।
ତମେ ମତେ କଣ ପାଇଁ ମାଇଲ କହିଲ?
ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ?
ଇଆଡ଼େ ପୁରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ସୁରେ ଛତ୍ରା ପିଲା ବୋଧେ କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋର ତୋର। ରଜ କରେ, ଆରେ ରଜ କରେ, ରୁଗ ଚୋ ବାଟି ବନ୍ଦ କର ରହିଗଲା।
ଓ ହେ ଭାଇ, କି ଗରମ ହଉଛି ଦେଖିଲ? ଏଇତିକା ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା ମୋର ଗୋଟିକରେ ଗୋଟିଏ। କାଠ ଗୋଟେ ଭଙ୍କା ବିଞ୍ଚଣା ମାଗି ଆଣିକି ପଛଆଡ଼େ ବିଞ୍ଚୁଛି।
ହର୍ଷନ ସେ ବିଞ୍ଚୁଥିଲା ଧନ୍ୟ ତ ଜୀବନ।
ଆଜ୍ଞା। ହଁ, ଓହୋ,
ହଲ ଫ୍ୟାନ ପବନ ଦଉଥିଲ, ଟିକେ ଏସି ପବନ ଦେ।
ଆଜ୍ଞା,
ଏସି ପବନ।
ହଁ କୋଲ
ହେ ଭାଇ, ଥଣ୍ଡା ଲାଗିବ ତ। ଓହୋ, ଏ ଘରେ ଗୋଟେ ନେଇକି ଲଗେଇ ଦବ।
ଆରେ ନେ ଲଗା କୋଲ
ଗରିବ ଲୋକ ଘରେ ନେଇକି ଏସି ପବନ ଲଗେଇ।
କୋଲ ହେଲା ହେଲା ହେଲା।
ଭାଇ ଶାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ
ତମେ ଜାଣିନଥିଲ? ସବାଇ ଜାଣି ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ବନ୍ଦ ଜାଣିବ କି?
ଗରିବ ଏସି ଜାଣିବ କେମିତି?
ହଲା ହଲି, ଭଲ ଏସି ପବନ ଦଉଛୁ।
ମୁଁ ତ ଜାଣିଛି।
ଚିହ୍ନିଛୁ? ଇଏ ହଉଛି ହକ ମର୍ଦ ବେଡ଼ା।
କୋଉ ଆଡୁ କଣ?
ତତେ ଏଇ ଥଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ନାଇଁ ଥାଉ, ମୋର ଦରକାର ନାହିଁ, ଥାଉ ଥାଉ।
ଏଇ ଜଭରି ଗରମ ହଉଛି, ଝାଳ ବହିଲା, ଖାଇଥା ଟିକେ।
ଆଛୁ ବୋଲେ ଦିଅ।
ମନ ଅଛି? ଇଏ ବୋପା, ମନ ଅଛି ଖାଇବାକୁ? ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଚାରିଲେ ପଚାରି ରଜ। ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଏ ବୋପାଲ ରଙ୍ଗ।
ବାପ ଘର ଗଲେ ଝିଅ ଲୋଚାରିକେ ମତେ ହୋଇଲା କୁଗା। ରଜ କରେ, ଆରେ ରଜ କରେ, ପଡୁ ତୋର ପଡା ମୁହଁ।
ହଲା ହଲା ହଲି ହଲା ହଲି ହଲା, ହିଆଡ଼େ ଯାଅ ଯାଅ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ପଠେଇଲା ତ।
ସତରେ ସେ ରହିଲା ଜଗନି ଅଳ ପଇସା ମତେ ଦୁଷ୍ଟ ହେଲା ଜଗନି।
ହର୍ଷନ ଛାପା ପକଉଛି ଜାଣିବୁ ଜାଗା ପୁରା।
ଏଇଠି ସାନ୍ତେ ମତେ ଦୁଷ୍ଟ ଅସୁବିଧା ହବନି।
ହଁ ସୁନ୍ଦରୀ।
ହଁ, ସାତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହଏ ଭାଇ, ଏ ମହାନଦୀର କୂଳ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଆଣି ଛେଳି ଗଲେ, ଖାଇଗଲେ ଶାଗ ଜାନକୀର, ଜାନକୀର ଶାଗ ଖାଇଗଲେ।
ଏଇ ଏ ତୋରି ଧାନ ଛୋଟିଆଟା ଖାଇଦେବି।
ଛେଳି ଆଣି ଛେଳି ଗଲେ,
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? କଣ କହୁଛ? ମୁଁ ଛେଳିଆଣି? ଦେଖିଆ ଜଣେ କୋଉଠି ହଁ କରିବ ମୁଁ ଛେଳିଆଣି ବୋଲି।
ଆଉ କଣ ଛେଳି ବଜୁ ଛେଳି
ଖାଇଦେବେ।
ହଁ ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଏ ଭାଇ, ଆଉ କଣ ତୁ ଦେଖିଲ?
ତମେ ତ ଜାଣିନ।
ହଁ।
ଯଦି ଆଉ ବଲିଷ୍ଠ ପାତ ଦେଇଥାନ୍ତି, ଆଲିଆ ପଟରେ ଗୋଟେ କଥା ଶୁଖିଲାରେ ପାଞ୍ଚଟାକୁ ବାହାରିଲି।
ହଁ। ହେଇ, କଣ କହିଲୁ? ମୁଁ ବାଞ୍ଝ, ମୁଁ ବାଞ୍ଝ।
ତୁ ବଡ଼ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରି।
ମରିଯିବ, ମରିଯିବ, ଛାଡ଼େ, ମରିଯିବ, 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 ହଲ ମରିଯିବ।
ବୋପାଲ ପାହାର। ଓହୋ,
ମିଠା ଲାଗିଲା।
ରହିତ ସାନ୍ତେ, ମୋ ହାଡ଼ ଅଛି କି ନାହିଁ ଦେଖେ।
ଭାବିଲା ବାଘୁଣୀ ଶୋଇଛି ତ ମରିଯାଇଛି। ଆଉ
ଅନୁଜୁ, ଆଖି ଆଜି ଫୁଟେଇବି। ଚିହ୍ନିଛ? ଚିହ୍ନିଛ? ସତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି, ଆରେ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ? ତତେ ବାମ୍ଫ ପାଇଲାନି, ବାମ୍ଫ ଦେବି ଏଟା। ଆ ଆ ଆ ଆ ଅନୁଜୁ, ଆ ଆ ଆ ଆ।
ଶୁଣିବ କୋଉଠି ଶାଢ଼ୀ ଆଣିଛି?
ହଁ।
ତମ ଛାତି ସମ୍ଭାଳ ପଡ଼ିବ ଶୁଣିଲେ।
ଏଇ, ତୁ କି କଥା କହିବୁ? ମୋ ଛାତି ସମ୍ଭାଳ ପଡେନି।
ଏ ବାଡ଼ିଖିଆ ଚିଲ୍ଲାନି, ଚୋବେଇ ଦେବି ନହେଲେ।
ହେଇ, କଣ କହିଲୁ?
ନେଉଟେ ପକେଇବ କି ଆଉ ଗଳି ପଇଲା।
ଏ ଧରଥା।
ଶୁଣିବ କୋଉଠି ଶାଢ଼ୀ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଗି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
ହଁ, ସେତେକ ବାମ୍ଫ ପାଉନି। ହଲ ହଲି ଅନଉଛୁ। ଆଲୋ, ତ ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଗେଡା ନା ଭେଣ୍ଡା କିଏ ହେଇଥିବ?
ଥାଉ, ଦେଖିଲେ ଅଭ୍ୟାସ ହେଇଯିବ। ରାମ ରାବଣ ମାରିଲେ, ସେଗି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏ ହଲ ହଲି, ଶୁଣିବୁ, ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ, ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ। ଆରେ ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବାଲି ଏଇ ସିନା ହୁରି ପଡ଼ିଛି।
ଉପୁଡ଼ିଗଲା ଏ ବାଡ଼ିଟା ଉପୁଡ଼ିଗଲା ରେ
କହିଲା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା।
ବାଡ଼ିଖିଆଟା।
I say get out.
I ସେ ଗେଟ୍ ଆଉଟ୍। ନିଜ ନିଜ ଦାୟିତ୍ୱ ରଖିବ। ଗଳି ପଡ଼ିଲାଣି, ମତେ କହୁଛି I ସେ ଗେଟ୍ ଆଉଟ୍।
ଏ ସିଧା ନାକ ସଡ଼କ ଯା।
ତାର ଓଡ଼ିଆ ପଦ ଟିକେ କହିଲ। କହୁନ କି ଜାଣି ମରିବ ବାଡ଼ିଖିଆଟା ନା। I ସେ ଗେଟ୍ ଆଉଟ୍, ସିଧା ନାକ ତଳେ ବାଡ଼ ଆଡ଼େ ଘରକୁ ଯା। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଆଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ତାଙ୍କୁ କେହି କହିବେନି ସେ ଅସତୀ ବୋଲି।
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମସ୍ତ ଦେଖିବନି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା ଗୋପାଳ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ବିଲେ କାହିଁକି ଠିଆ ହେଲ? ବୋଉ ଏକୁଟିଆ ଠିଆ ହେଇଛି, ଆସ ବୋଉ ପାଖକୁ।
ପିଲାରେ ଭୟ କରୁଛ?
ହେଲା।
ଆଜ୍ଞା।
କେତେ ନମ୍ବର?
1 2 3 4 5 6 7 8।
ଏଗୁଡ଼ା ସବୁ କି?
ମତେ କଣ ପଚାରୁଛ? ମୁଁ କେମିତି ଜାଣିବି?
ତୁ ଆଣିଛୁ କାହା?
ମୁଁ ଆଣିଛି।
ଆଉ ଏଇଟା ସମସ୍ତେ ଦେଖିଛୁ ଆମେ।
ମୁଁ ପୁରା ଜଣକୁ ଆଣି ସବୁ ପଳାଇଲେ।
ହଁ, ପଳେଇ ନ ଡାକିକି ପଳେଇ।
ଏମାନେ ଏମାନେ ସବୁ ପୁରା ମୋ ପୁଅ।
ହଁ। ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଅଲେ ଟିକେ ପୂର୍ବରୁ କହିତା କହିଲେ 5 5 ମିନିଟ୍।
ହଁ।
ଏଗୁଡ଼ା କୋଉଟା?
ଏଇଗାରେ ମୋ ଯୋଉ ଧରମ ଭାଇ।
ହଁ।
ଧରମ ଭାଇ ମାନଙ୍କର କାମ ଆଉ କଣ କି?
ଆଉ?
ମୁଁ ପୁରା ଧରମ ଭାଇ ମାନଙ୍କୁ ଡ୍ୟୁଟି ଲଗେଇ ଦେଇଛି।
ଏସବୁ ଧରମ ଭାଇ।
ଆଉ?
ତୋ କଳାକୁ ମାନିବାକୁ ପଡ଼ିବ।
ସେଠି ମୁଁ 16 କଳା ମୋ।
ଷ୍ଟାମିନା ଜୋର। 32।
ପିଲେ ଭୟ କରୁଛ? ନଣ୍ଡା ଭୟ କରୁଛୁ?
ନାଇଁ, ଭୟ କରନି।
ଆ ଏଇଠିକା।
ଆ ବାହାକୁ ଆସ ହରି।
ଆସ ଗୌରା ଏଇଠିକା।
ଯା।
ଆଉ ଖାଇଛୁ? ଆସ ଇଆଡ଼େ ଯାଉ, ଆସ।
ଆସ, ବାହାକୁ ଆସ ହରି।
ଭୟ କରୁଛ? କଣ ଭୟ କରୁଛୁ? କଣ ପାଇଁ ଭୟ କରୁଛୁ? ଏଇ ବାଡ଼ା। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ମିଜୋ ଲେଖା ଆଣିଦବ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଛରେ କାଇଁ ମୁଣ୍ଡ କୁଣ୍ଡେଇନ କଣ କହିବ?
ଏଇଠି ତମ ବାପା ବୋଉକୁ ତଡ଼ି ତଡ଼ିକା ମହାନଦୀ କୂଳରେ ବାଡ଼ଉଥିଲା।
ହଁ, କହି ମୋ ବାପା ବୋଉକୁ ଦଡ଼ି ଦଡ଼ି ମାରୁଥିଲା ଯେ ଆଉ ତୋର ହେଲାଣି ମୁଣ୍ଡ କୁଣ୍ଡେଇ, ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ କହିଦବ ସବୁ।
ହଁ।
ଆ ଯାରେ ସବୁ ଯା।
ହଉ ଯା। ଏ ପିଲେ, ଏ ନା ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ ଆସିକି।
ତୁ ଗଲୁନି କାହିଁକି?
ଇଏ ହଉଛି ଠିକ, ଇଏ ଅଛି ବୋଉକୁ ସାଥିରେ ନେଇକି ଯିବ ବୋଲି।
କଣ ପାଇଁ ଗଲୁନି ତୁ? ପାଟି ବନ୍ଦ କରି।
ହଁ।
ଗଲୁନି କଣ ପାଇଁ? ଡିବେଟ୍ ଦବୁ କିରେ?
ତ ବାପା କହିଛି ବୋଉକୁ ନେଇକି ଯିବାକୁ, ଏଇଥିପାଇଁ ଅଛି।
ସ୍କେଲିଟନ, ସ୍କେଲିଟନ।
ହଁ।
ଆରେ କହୁନୁ।
ହଉ ଟିକେ କାଖେଇ ଦେ। ନାଇଁ, କାଖେଇ ଦେ। ଓହୋ।
ଓହୋ, ଧନ ହେଲେ ଭୟ କରୁଛୁ? କହୁନୁ ହଁ କି ନାହିଁ? ଭୟ କରୁଛୁ?
ନାଇଁ, ଭୟ କରନା। ବୋଉ ଠିଆ ହେଇଛି, ଭୟ କରୁଛୁ?
ଜମା ଭୟ କରନା। ମୁଁ ବାଦ ବୋଉ ଭୟ କାହା କରୁଛୁ? ତମ ଘରକୁ ଯିବୁ? ମତେ ଏଥର ବୋଉ ଏଇ ଡାକି ଛାଡ଼ି।
ଏଇଠି ବୋଉ ବୋଲି ଡାକେ, ବାପାର ଯୋଡ଼େ ବୋଉ।
ଜୋରେ ଡାକେ।
ହେ, ହଁ, ଯୋଡ଼େ ବୋଉ, ବାପା କହିଦେବୁ। ଏ ବୁଆ, ବାପା କହିଦେବ, ଆସି ନେଇଯିବ।
ଏଇଠି।
ହଁ।
ଚାଲ ଯିବା।
ଯିବା।
ବାଡ଼ା ଖାଇବ?
ଏଇ ଚାଲ।
ଯିବା।
ହଁ।
ହେଟା ପୁରେଇ ଫୋପାଡ଼ି ଦଉନ।
ରହ, ଅଛି ଫାଳେ।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ, ଆଉ ଟିକେ ରୁହ, ହଲ ହଲି।